ପାଞ୍ଚଟା ଚାରିଟା ଅଣ୍ଡା ଫୋପାଡ଼ିଦେଲା ନେଳିଆଟା।
ତାକୁ ଭାଗିକି।
ଇଏ କ'ଣ କରୁଛି?
Never really.
Hello friends, welcome to our vlog. ତ ଆଜି ତ ବହୁତ ଡେରି ହେଇଗଲାଣି ଭିଡ଼ିଓଟି ବନେଇବା ପାଇଁ, କାହିଁକିନା ଟିକେ ଦେହ ଭଲ ନଥିଲା, ସେଥିପାଇଁକା ଟିକେ ଲେଟ୍ ହେଇଗଲା ବନେଇବା ପାଇଁ। ଆଜି ଆମର ଟ୍ୟୁସନ୍ର ପୁରୁଣା ପିଲା ଦୁଇଟା ଆସିଛନ୍ତି, ତ ଲିତୁ ଆଉ ପି। ଚାଲନ୍ତୁ ଦେଖିବା ଲିତୁ ଆଉ ପି ଆସିଛନ୍ତି, କ'ଣ କରୁଛନ୍ତି ବସିକି। ସାର୍ ବସିକି ତାଙ୍କ ସହିତ କଥା ହେଉଛନ୍ତି।
ତା କଥା କହିଲେ।
ସାର୍ଙ୍କ ଦେହଟା ବି ଭଲ ନାହିଁ। ଲିତୁ ବି ହସୁଛି, ପି ବସିଛନ୍ତି। କ'ଣ କୁହ?
ପିରେ ଟିକେ ହସ ବେମାରୀ ଅଛି।
ସାର୍ କହୁଛନ୍ତି ପିର ହସର ରୋଗଟା ଟିକେ ଅଛି। ହଉ, ସେ ତାଙ୍କର ସାର୍ଙ୍କ ସହିତ କ'ଣ ଗପୁଥିଲେ ଗପନ୍ତୁ, ଆମେ ଡିଷ୍ଟର୍ବ କରିବାନି। ହଁ, ମୁଁ ଆଜି ଚଢ଼େଇମାନଙ୍କୁ ହିଁ ସଫା କରିନି, ବହୁତ ଡେରି ହେଲାଣି ସଫା କରିବାକୁ, କିନ୍ତୁ ମୁଁ ଆଜି ସଫା କରିନି। ହେଇ ବହୁତ ଅସନା କରିଛନ୍ତି, ଟିକେ ତାଙ୍କୁ ଆଗେ ସଫା କରିଦେବା। ତ ଏବେ ଆସିକି ଗୋଟେ ଉପରେ ହେଇଗଲାଣି, ହେଲେ କିନ୍ତୁ ବୋଉ ହେରିକା ଯାଇଛନ୍ତି ଯେ ପୁରୀ ସେଦିନଠାରୁ, ଆଜି ଆସିବେ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁକା ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଆସିଲା ପରେ ଆମେ ସାଙ୍ଗ ହେଇକି ଖାଇବୁ, ସେଥିପାଇଁ ଆସିନାହାନ୍ତି, ଆସିଯାଆନ୍ତୁ। ଆଉ ଆମ ଟମି ଏଠି ହେଇ ଖାଉଛି, ତାକୁ ଆଗେ ଦେଇଦେଲି ଖାଇବାକୁ, ସିଏ ଟିକେ ଖାଉଛି, କାହିଁକି ତା ଭୋକ କଲାଣି ନା, ତା ପେଟ ଶୁଖିଗଲାଣି, ସେଇଥିପାଇଁକା ସିଏ ତାକୁ ଜୋରେ ଭୋକ। ରୁଟି ତିନିଟା ଦେଇଥିଲି ଯେ ତାକୁ ବି ଖାଇସାରିଲାଣି। ଆଉ ଇଏ ଏଠି
ଭୋକ କରୁଛୁ ନା ଭୋକ କରିବେ ବହୁତ।
ହଁ, ତମେ କ'ଣ କରୁଛ?
ନଖ କାଟୁଛି। ବାପା ଆଜି ନାହାନ୍ତି, କାଟିଦେବା।
ନଖ କାଟୁଛ? ଓହୋ, ବାପା ଆସିଲେ କାଟିଦେବେ ତ, ସେଥିପାଇଁ ସେ ଡରିକି ଡରି ଆଗକୁ କାଟି ପକାଉଛନ୍ତି।
ବାପା 2 ଦିନ କାଟିଦେବେ ବା ସପ୍ତାହ।
ହଁ ବା।
ବାପା ଆମର ଦିଥର ନଖ କାଟିବେ, ଥରେ ରବିବାର, ଥରେ ବୁଧବାର।
ହଁ, କାହା କଥା ଶୁଣନ୍ତିନି, ସବୁବେଳେ କହିବେ ମୁଁ କାଟିଦେବି, ତେଣିକି ଯାହାର ଯାହା ହେଉଛି ହଉ। ଯେ ଆମ ଝିଅଙ୍କର ଅବସ୍ଥା ଟିକେ ଢିଲା ହେଇଯାଇଛି, ସେଇଥିପାଇଁକା ସିଏ ଏଇଠି ଟିକେ ଏଇ ବାସନ ମାଜୁଛନ୍ତି। ବାସନ ମଜାଳି। ତାଙ୍କ ମୁହଁଟାକୁ ଦେଖି ଟିକେ କମେଣ୍ଟ କରିଦେବେ, ଆମ ଝିଅ କେତେ ଖୁସି ଅଛନ୍ତି। କେତେ ବାସନ ତାଙ୍କ ମା ଆଜି ତାଙ୍କୁ ଦେଇ ଦେଇଛନ୍ତି ମାଜିବା ପାଇଁ। ଆଉ ଖୁଡ଼ି ଏଠି ବାଦାମ ଭାଜୁଛନ୍ତି, ଶୀତ ଦିନ ଆସିଲାଣି ନା, ରାତିରେ ଟିକେ ଟିଭି ଦେଖା ହବ, ବାଦାମ ଖିଆ ହବ, ସେଇଥିପାଇଁ କଞ୍ଚା ବାଦାମ ଭଜା ହେଉଛି। ତ ଉପରକୁ ଯାଉଛି, ଲୁଗାପଟା ପଡ଼ିଛି ସବୁ, ଆଜି ମୁଁ ଜମା ଆସିନି ଉପରକୁ, ଯାଉଛି ଟିକେ, ତ ପଳେଇ ଆସିଲେଣି ଏବେ, ଦେଖିବା ଯାହା ପଡ଼ିଛି ନେଇଯିବି। କ'ଣ ପଡ଼ିଗଲା ସିଏ?
କ'ଣ ପଡ଼ିବ?
ଛାଞ୍ଚୁଣି ଗଳିଗଲା। ଆଉ ମା ଏଠି ଶୋଇଛନ୍ତି।
ଜଟି ନେବେ ସବୁ।
ହୁଁ, ଆମ ଛାଞ୍ଚୁଣିଟା ଆଜବେଷ୍ଟ ଉପରେ ପଡ଼ିଯାଇଛି ହାୱା ଦେଇକି।
ରାତିରେ ବି କାଶି ହଉନି, କ'ଣ ଛିଣ୍ଡିଲେ ସିନା ଗୋଟା ହେଇଯାନ୍ତା। ସେମିତି କାଶି ହଉନି, ଖେଇଁ ଖେଇଁକି ମୋ ଦେହ କ'ଣ ହେଇଯାଉଛି, ତଣ୍ଟି କ'ଣ ହେଇଯାଉଛି।
ଓହୋ, କାଶ ସିରପ୍ ଦେବି, ଖାଇବ?
କାଶ ସିରପ୍ ଅଛି?
ହୁଁ।
ମତେ ଟିକେ ଦଉନୁ, ଆଉ ମୁଁ ଯାଏ ରହ।
ମୁଁ ଜାଣିଛି, ରୁହ ମୁଁ ଆଣୁଛି। ମାଆଙ୍କୁ ଟିକେ କାଶ ହେଉଛି ନା ଜୋରେ, ଟିକେ କାଶ ସିରପ୍ ଦେବି। ଏଇଟା ହେଉଛି ଆମ କାଶ ସିରପ୍, ତ ମା ଏବେ ଖାଇବେ କାଶ ସିରପ୍। ସେଦିନ ଥିଲା, ସାନ ବୋଉଙ୍କୁ ଦେଇ ଦେଇଥିଲି, ତାଙ୍କର ଯେଉଁ କାଶ ହେଉଥିଲା, ତ ମୋତେ କହିଥିଲେ ମୁଁ ଦେଇଥାନ୍ତି ଆଉ।
ମୁଁ ଜାଣିଛି
ଟିକେ ଥିବି ଅଛି।
ସକାଳେ ରଭା କହିଲା, ତୁଳସୀ ପଥର ଅଦା ମହୁ ଛେଚିକି ଖା।
ହୁଁ, ଏ କାଶ ସିରପ୍ଟା ପିଙ୍କ ପିଙ୍କ।
ଭାତ ଖାଇଲେ ତା ତ ଖଣ୍ଡେ କୋବି ଖଣ୍ଡେ ଆଳୁ ଦେଇଛି, କହିଲା ତମେ ଡାଲମା ଦବ କରିବ, ତାକୁ କହିଲା। କହିଲେ ମୁଁ ତ ଖାଉନି ଟିକେ ନହେଲେ ମୁଁ ତାକୁ ବି ଖାଇନି, ଥୁଆ ହେଇଛି। ସେ କ'ଣ ସେଇଟା ଆଳୁ ଚକଟା ଦେଲା, ଯେଉଁ ପୋଡ଼ିକିରି ଚକଟା ଦେଲା, ଆଉ ସେ କ'ଣ ନେଇକି ଥୋଇଦେଲା ଇଏ ମୂଳା ଭଜା, ସେ ଦେଲା ଟିକେ ଶାଗ। ସେ ଯେଉଁ ଥାଳିଆ ଦେଲା, ମୁଁ ଥାଳିରେ ଟିକେ ଟିକେ ନେଇ ତାକୁ ଅଲଗା ପୁଣି ଥୋଇଦେଲି। ସେ ତପନି ଇଏ ଡାଲମା ଦେଲା କ'ଣ ଖୁଡ଼ି।
ଖୁଡ଼ି।
ମୁଁ ଟିକେ ଥାଳି କରି ଓଜାଡ଼ି ନେଇଛି, ସେଠୁ ଚାଖିଲେ କହିଲା ବୋଉ ଲୁଣ ନା? ମୁଁ କହିଲି ହଁ ଲୁଣ ଲାଗୁଛି। ଆଉ ସିଏ ଆଣି ଲୁଣ ପକେଇଦେଲା। ମୁଁ ଭାତ ଖାଇଲେ ମୋ ତଣ୍ଟି କ'ଣ ଖାଇବାକୁ ଇଚ୍ଛା ହଉନି, ଛେନା ଟିକେ ଖାଇ ଦେଇଥିଲି ତ।
ଏବେ
ତମେ ଘାଣ୍ଟି ଦେବ, ମୁଁ କହିଲି ମୁଁ ବିଲକୁଲ ଘାଣ୍ଟିନି।
ଜେଜିମା ଆଉ ନାତୁଣୀ ବୋଉଙ୍କର କେଉଁ ବିଷୟରେ ଚର୍ଚ୍ଚା ଚାଲିଛି ମୁଁ ତ ଜାଣିନି, ମୁଁ ଆସି ପହଞ୍ଚିଗଲି। କ'ଣ ହେଉଛି?
କାଶ।
କେତେ ଜୋର ଥଣ୍ଡା ପଡ଼ିଛି କହିଲୁ?
ଦେଲି ତ ତାଙ୍କୁ, ସେ କହୁଛନ୍ତି ତୋ ପାଖରେ ଅଛି ମୁଁ ଦଉନୁ। ମୁଁ
ମା ଦେହଟା ଖରାପ।
କ'ଣ ନାଇଁ ନା କ'ଣ ଅଛି ତାର ତ ସବୁ।
ମା ଦେହଟା ପ୍ରବଳ ଖରାପ ହେଇଛି, ଯେଉଁ ଶୀତ ପଡ଼ିଛି ଆଉ ଥଣ୍ଡା କାଶ ପୁରା ହେଇଯାଇଛି। ଆଉ ମୋତେ ବି, ମୁଁ ଶୋଇଥିଲି, ଏବେ ଉଠିଲି। ନାଇଁ।
ଭାତ ଖାଇନୁ?
ନା।
ଭୋରେ ଆସନ୍ତୁ ଖାଇବେ।
ଟ୍ୟୁସନ୍ ସାରିକି ଗାଧେଇକି ଏତେ ଜୋର ଥଣ୍ଡା ଜ୍ୱର, ମୁଁ ଶୋଇଥିଲି, ଉଠିଲି, ମାନେ ଇଚ୍ଛା ହିଁ ହେଉନି କିଛି।
ହବ। ତିନିଟା।
ବାପା ବୋଉ ବି ଆଜି ଆସୁଛନ୍ତି, ପୁରୀ ଯାଇଥିଲେ 2 ଦିନ ରହିକି।
ଖାଇଗଲାଣି ଭଜା।
କ'ଣ ଏଠି ଡିସ୍କସନ୍ ଏମାନେ ଚଲେଇଛନ୍ତି। ଆଉ କାଶ କମିଲା? ଏଇଟା ଖାଇଲେ ତୋ ଭିତରେ କମିବ।
ଆଉ ଥରେ ହବ।
ଆଉ ଥରେ ହବ, ନେଇ ଆସିବ।
ଆଉ ଗୋଟେ ନେଇ ଆସିବା।
କାଶ ସିରପଟା କିନ୍ତୁ ଘରେ ସବୁବେଳେ ରଖିବା କଥା।
ମୋତେ ପ୍ରବଳ ଥଣ୍ଡା, ମାନେ ମୁଁ ଏତେ କେତେ ଟଙ୍କା?
ଏଇଟା କେତେ ଟଙ୍କା କହିଲ? 150 ଟଙ୍କା।
ହଁ।
କେତେ?
150।
150 ଟଙ୍କା।
କାଶ ସିରପଟା 150 ଟଙ୍କା।
ତ ମଣିଷର ଜୀବନଟା ଆଗେ ନା 150 ଟଙ୍କାଟା ଆଗେ? ମା, 150 ଟଙ୍କା କାଶ ସିରପ କେମିତି ହେଲାଣି?
ଭାଇ ପାଖରୁ 50 ଟଙ୍କା କାଶ ସିରପ ଆଇଲେ। କାଶ ହଉ।
ତା ମୁହଁକୁ ଦେଖନ୍ତୁ କେମିତି ହେଇଗଲା ପଇସା କଥା ଶୁଣୁ ଶୁଣୁ।
150 ଟଙ୍କା ମୁଁ କହୁଛି ଅଳ୍ପ, 30 ଟଙ୍କା କି 20 ଟଙ୍କା।
30 ଟଙ୍କା।
ରେଡ଼ି କରି ବୋତଲ ସବୁ।
ଏଠି ତ ଗପ ଚାଲିବ। ଆମେ ଯିବା ଆଗେ ଖାଇଦେବା, ତାପରେ ବାପା ବୋଉ ବି ଆସୁଛନ୍ତି ଆଜି, ଆଗେ ଯାଇ ଖାଇଦେବା।
ଏକାଥରେ ଖାଇବା।
ଏକାଥରେ ଖାଇବା ତ ବାପା ବୋଉ ଆସିଲେ ଖାଇବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ 4:30 ହେଲାଣି। ମୁଁ ଟିକେ ସାଲେପୁର ଯାଉଛି, ତାପରେ ଲୋପାମୁଦ୍ରାଙ୍କ ଘରକୁ ଯିବାର ଅଛି ନା, ସିଆଡ଼ୁ ଜେରକ୍ସ ପେପର ବି ମୋର ଆଣିବାର ଅଛି। ତ ବହୁତ ଜିନିଷ ସାଲେପୁର ଟିକେ ଆଣିବାର ଅଛି ନା, ତ ରୁଦୁକୁ ନେଇକି ଯାଉଛି। ତ ବୋଉ କହୁଛନ୍ତି ଆଜି ପଳେଇବୁ। ବୋଉ ଆଜି ଆସି ପହଞ୍ଚିଲେ ନା, କହୁଛି ଆଜି ପଳେଇବୁ, ମୋ ଗୋଡ଼ ହାତ ଭାରି ଜୋର ବିନ୍ଧୁଛି କହୁଛନ୍ତି। କିନ୍ତୁ ଆମେ ସାଲେପୁର ଯାଇ ପଳେଇ ଆସୁ, କାରଣ କାଲି ପରୀକ୍ଷା ପିଲାଙ୍କର ନବମ ଦଶମଙ୍କର, ଜେରକ୍ସ ପେପର ଜମା ବି ନାହିଁ, ତ ଆଣିବାକୁ ପଡ଼ିବ। ଆଉ ଟୁକୁରା ଟୁକୁରି କାମ କିଛି ଅଛି। କାଲି ବି ଯାଇଥିଲି ସାଲେପୁର, ଆଜି ବି ଯିବି। ଥଣ୍ଡା ପ୍ରବଳ, ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ। ଯିବା, ପଳେଇବା, ପଳେଇ ଆସିବା ସାଙ୍ଗେ ସାଙ୍ଗେ। ଫ୍ରେଣ୍ଡସ୍, ଆମେ ଟିକେ ରାସ୍ତାରେ ରହିଯାଉଛୁ, କାରଣ ଝାଲ ମଟରଟା ଖାଇବାର ଅଛି। ସେଠି ତ ଆଣିଲୁ କିଣିକି, ଭିଡ଼ ଥିଲା। ତ ଏଠି ଏବେ ଆଗେ ଝାଲ ମଟରଟା ଖାଇଦେବୁ, ତାପରେ ଯିବା। ଆମେ ଶିଶୁଆ ମଝିରେ ଅଛୁ ବର୍ତ୍ତମାନ, ଅନ୍ଧାର ବି ହେଇ ଆସିଲାଣି। ଶୀଘ୍ର ପଳେଇଯିବୁ, ପଳେଇ ଆସିବାର ଅଛି। ତ ଝାଲ ମଟରଟା ଖାଇଦେବୁ, ତାପରେ ପଳେଇଯିବୁ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ଘରେ ପହଞ୍ଚିଗଲୁ, ବହୁତ ହି ଲେଟ୍ ହେଇଗଲାଣି। ସମୟ 6:15 ହେଇଗଲାଣି। ଆମେ ବର୍ତ୍ତମାନ ବାହାରି ଯିବୁ ଲୋପାମୁଦ୍ରାଙ୍କ ଘରକୁ। ପିଲାମାନେ ବି ବସିଛନ୍ତି, ଦେଖିବା କ'ଣ କରିବା, ତାଙ୍କୁ ଛାଡ଼ିବା କି ରଖିବା, କ'ଣ କରିବା ଦେଖିବା, ମୁଁ ଚିନ୍ତା କରିବି। ଏବେ ତ ଲୋପାମୁଦ୍ରାଙ୍କ ଘରକୁ ବାହାରି ଯିବୁ, ଯାହା ଆଣିବା କଥା ବି ନେଇ ଆସିଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ ଲୋପାମୁଦ୍ରାଙ୍କ ଘରୁ। ଟ୍ୟୁସନ୍ ପିଲା ତ ବସିଛନ୍ତି, ଆମେ ଝୁଅକୁ ଏଠି ବସେଇ ଦେଇଯିବୁ। ଝୁଅ ଆଜି ତାଙ୍କ ଦାୟିତ୍ୱ ନେବ। ଆଉ ତ ଆମେ ବାହାରି ଯିବୁ। ବହୁତ ଦିନ ହେଲା ଲୋପାମୁଦ୍ରା ଯାଇନା, ସେଥିପାଇଁ କାନ୍ଦୁଛନ୍ତି ଯେ ମୁଁ ଯିବି ଯିବି ଯିବି। କାନ୍ଦୁନ ତ? କାନ୍ଦି କାନ୍ଦି ପରେ ନୟାନ୍ତ ହେଲେ, ମୋତେ ଆମ ଘରକୁ ନେଇକି ଚାଲ ଚାଲ ଚାଲ, ଗୋଡ଼ା ଧରୁଛି, ଇଏ କରୁଛି। ତ ଚାଲନ୍ତୁ, ସେ ଯାହା ବି ହେଇଥାଉ, ଆମେ ତ ଯାଉଛୁ ବୁଲିବାକୁ ଲୋପାମୁଦ୍ରାଙ୍କ ଘରକୁ। ତ ଚାଲନ୍ତୁ, ଡେରି ନକରି ପହଞ୍ଚିବା, ସେଠି ପହଞ୍ଚି କଥା ହେବା।
ମୁଣ୍ଡିଆ ମାରା ଷ୍ଟାର୍ଟିଂ ହେଇଗଲା। ହଉ, ମାରି ପକା। ମୁଁ ତମ ବୁନିଆଦିରେ ମୁଣ୍ଡିଆ ମାରିନି ମାନେ। ମୋ ବୋଉ ଏବେ ପିଆଜ ଆଉ ଆଳୁ କାଟୁଛି ପକୁଡ଼ି କରିବ ବୋଲି। ଗୋଟାଏ ଆଳୁ କାଟୁଛୁ?
ଆଳୁ ପକେଇବନି ମୋର, ଆଳୁ ପକେଇଲେ ସେଥିରେ ଖାଇବେ।
କ'ଣ ତମେ ଆଳୁ ଖାଇବନି?
ନା।
ଆଉ କ'ଣ ଖାଇବ ଅମାଲୁ?
ଖାଲି ପିଆଜଟା ପକେଇଛନ୍ତି।
ଏଇ।
ଖାଲି ରାତିରେ ଦିନରେ ଭାତ ଡାଲମା ମୁଁ ଖାଇଛି।
ତୁ ଏମିତି କହିପାରୁଛୁ ମତେ? ହାଁ?
କରିପାରିବି।
ତମେ ଦିଟା ଏକାଠି ହେଇକି ମତେ ଇଏ କହୁଛ।
ସତ।
ଇଏ ବ୍ୟକ୍ତି ଜଣକ ମୂଳା ଖାଆନ୍ତି।
ମୂଳା ଦିନେ ବାପା ଆର ବର୍ଷ ଆଣିଥିଲେ, କହିଲେ କଷି କଷି ମୂଳା ଖାଇଦେବେ, ଆମ କାଳେ ଖାଇବ। ଆଉ ଭଲ ନାନୀ ମୂଳା ଆଣି ବାପା ଆଣି ବାପାକୁ ଆଣିକି ଦେଇଦେବୁ।
କିଏ ଖାଇଦେଲା? ଆମେ ଖାନ୍ ମୁଁ କରନି ନହେଲେ।
ଆଉ
ଟୋଟାଲ ଇଚ୍ଛା ହଉନି।
ତୁ କର୍ମ, ମୁଁ ଖାଇଦେବି। ହଁ, କର।
ଏଇନା ଟିକେ ଖାଇ।
ଏଇଟା ହଉଛି ମୋ ବୋଉର ବୁଟନ ଡାଲା।
ତୁ ଦେଖିବୁ ରହିଥା, ମୁଁ ସବୁ କରିଦିଏ, ସେ କେମିତି ଖାଇବ ବୋଲି ରହିଥା।
ଆଖି ପୋଡ଼ା ହଉଛି। ତୁ କ'ଣ ଘରେ ତୋର ଧୂଆଁ ଯିବାକୁ ବାଟ ନାହିଁ। ଏଇ ତୁ ସେ କବାଟ କାହିଁ ଦେଇଛୁ?
ଆଉ ଶୀତ ହଉଛି, ତୁ ଆଣିବୁ।
ଏ କବାଟ ଦେ, କବାଟ ଖୋଲ, ଆଖିରୁ ପାଣି ବାହାରୁଛି।
ତୁ ପଳେଇ ଯାଉନୁ, ତୁ ପକୁଡ଼ି ଖାଇବୁନି, ଯା ଖଟ ଯା।
ଇଏ ପକୁଡ଼ି ଖାଇବା ପାଇଁ ପୁରା ରେଡି, କେତେବେଳେ ହବ ଖାଇବି ନାଇଁ କି?
ତୁ ଖାଇବୁନି, ଯା।
ଏମିତି ଇଜ୍ଜତ ମିଳୁଛି ଏଠି ଆଉ।
ଏବେ ଆମ ବାଇଆ ହେଇ ଆସିଯାଇଛି, ତାକୁ ଟିକେ ଫୋନ୍ କରି ଡାକିଲି, ସେ ଘରେ ଥିଲା ତ ହେଇ ଆସିଯାଇଛି। ତାଙ୍କର ବାଇଆ ବସି ଗପୁଛନ୍ତି।
ନହେଲେ ପଶିବେନି।
ଓହୋ, ସେଇଆ ଆଉ ପ୍ଲେନ୍ ମାରିଦେଇଛି ଏଥରକ ଆଉ।
ମାଡ଼ ଏତେ ଏବେ ଇଏ ଏମିତି କାଟିଲେ। ଭାଇ ଆମର ପୁରା ଚୁଟି କାଟି ଦେଇଛି, ପୁରା ନଣ୍ଡୁ ଭଳିଆ କରିଦେଇଛି।
ମୁଁ ସେ କହିଲି ଭାଇ ତ ସବୁବେଳେ ଷ୍ଟାଇଲ୍ କାଟେ।
ନିଗାଡ଼ୁଛି, ପକୁଡ଼ି କରିବା ନା ଏକାଥରେ ଜାର ନିଗଡ଼ା। ତୁ କେତେ ପକୁଡ଼ି ଛାଣିବୁ କି? ଏଇ ଆମର ଏବେ ତେଲ ପଡ଼ିଗଲା।
ଆମ ଚଢ଼େଇ ହେଇଗଲେ 11ଟା।
ଦି ଜଣ ଯାକ ବସିକି ପୁରା ଟୁପ୍ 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 ଚଲେଇଛନ୍ତି, ପୁରା ଫୁସୁର ଫାସୁର।
ସେକେଣ୍ଡ ଚଢ଼େଇ ଯୋଉଟା ଦେଇଥିଲା।
ଚଢ଼େଇ ବାବଦରେ କଥା ହଉଛନ୍ତି ଆଉ।
ଗୋଟିଏ।
କ'ଣ?
ପାଞ୍ଚଟା ଛୁଆ ଆଉ ଛଅଟା ଥିଲେ 11ଟା।
ଏଇ କ'ଣ କରିବୁ?
ସବୁ ଗ୍ରୀନ୍ କଲର୍ ଦେଇଥିଲା।
ଖାଲି ବିରି କରିବି।
ଏବେ ଆମର ଏଇଠି ପକୋଡ଼ି ଛଣା ହେଉଛି। ବୋଉ ଛାଣୁଥିଲା, ହେଇ ଟିକେ ନାକୁ ଗୋଳେଇଛି, କାଳେ ମୁଁ ଅଧିକ ଖାଇଦେବି। ଛାଣି ଖାଇସାରିଲା ପରେ ଆଉ ଦେବୁ।
ମୁଁ କହିଲି ଯେ ଆଉ ପକେଇ, ତୁ କ'ଣ କହିଲୁ ନା?
ଇଆଡ଼େ ବି ବୁଲି କହୁଛୁ।
ଆଉ ହବନି ଦେବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଲୋପାମୁଦ୍ରାଙ୍କ ଘରକୁ ଆସିଛେ ଆଉ ଭାଇ ତାର ଏଇଠି ବସି ଖାଉଛି ପୁରୀ ଭୋଗ। ଆଉ ଲୋପାମୁଦ୍ରା ତ ନିହାତି ଯେମିତି ଖାଉଛନ୍ତି, ଯେମିତି ବହୁତ ଦିନ ହେଲା ଭୋକିଲା ଥିଲେ ଏଇ ବହୁତ ଦିନ ତ ମୁଁ କହିଲି ବୋଲି ମୋ ଉପରେ ହେଇ କେମିତି ହେଉଛନ୍ତି, ଯେମିତି କହୁଛନ୍ତି ମୁଁ ସବୁ ଖାଇବି, ଟୋଟାଲି ଦେବିନି ତମକୁ ପକୁଡ଼ି ସବୁ ଯାକ ହେଇକି ନା ମୁଁ ଖାଇବିନି।
ଆଉ ମାରିଦଉଛି, ସୁଝିଯିବ। ଆଉ ମାରୁ କହୁଛନ୍ତି ଯେ ମାରିଦିଅନ୍ତୁ, ସୁଝିଯିବ। ଏବେ ସୁଝିଗଲା। ବୋଉଲୁ ଏ ପୋକ ପୁଅ ପୋକ ଝିଅ ଏଇ।
ତ ଏଇ ପକୁଡ଼ିଟା ହେଇଛି।
ଏ ବୋ।
ଛଣା ହେଇଛି। କିଛି ବି ଖାଇବିନି, କାରଣ ମୋ ପେଟ ପୁରା ଫୁଲ୍ ଅଛି, ଖାଇବାକୁ ଇଚ୍ଛା ହିଁ ନାହିଁ, ଥଣ୍ଡା
ଆବେ ଆଉ ଆଣ, ସିଏ ଖାଇବ ନା।
ଖାଇବିନି। ବାଇଆକୁ ଦେ, ବାଇଆକୁ ଦେ।
ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି 9:30। ତ ଆମର ଏଠି ସବୁ ଡ୍ୟୁଟି ସରିଗଲା। ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ସିଏ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ପୁରା ରେଡ଼ି। ଏ ତାଙ୍କ ଶାଶୁ ମାଆଙ୍କୁ ଓଳିଖି ହେଇଗଲେ ଏବେ। ତ ଓଳିଖି ହେଇସାରିଲା ପରେ ଆମେ ଏବେ ବାହାରି ଯିବା।
ଫ୍ରେଣ୍ଡସ୍, ଆମେ ତ ଲୋପାମୁଦ୍ରାଙ୍କ ଘରୁ ଆସିବେ ଏବେ ପହଞ୍ଚିଗଲୁ। ତ ମୁଁ କିଛି ବ୍ଲଗ୍ ବନେଇ ପାରିଲିନି, କାରଣ ମୋତେ ବହୁତ ହି ଲାଜ ଲାଗିଲା। ଆଉ ଏଇ ଯେଉଁ ଥଣ୍ଡା ପବନରେ ଆସିକି ପୁରା ଛିଙ୍କ ବୋଧେ 15ଟା ଖଣ୍ଡେ ହେଇସାରିଲାଣି, ନାଇଁ? 15ଟା ଖଣ୍ଡେ ଛିଙ୍କ ପୁରା ଲଗାତାର ଭାବରେ।
ଥଣ୍ଡା ପଡ଼ୁଛି ନା ଜୋରେ?
ପ୍ରବଳ ଥଣ୍ଡା ପଡ଼ିଛି। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପସନ୍ଦ ଆସିଥିବ ଯଦି ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ଆମେ ରହୁଛୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।